ଭଗବତ୍ପାଦ ଆଦି ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ପ୍ରତିଷ୍ଠିତ ପୁରୀ ଶଙ୍କରାଚାର୍ଯ୍ୟ ପୀଠ ଗୋବର୍ଦ୍ଧନ ମଠରେ ମହାସମାରୋହରେ ପ୍ରତିବର୍ଷ ଭଳି ଗୁରୁ ପୂର୍ଣ୍ଣମୀ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପାରମ୍ପରିକ ବିଧିବିଧାନ ଅନୁଯାୟୀ ପୀଠର ପୂର୍ବାଚାର୍ଯ୍ୟମାନଙ୍କର ପୂଜନ କରାଯାଇଥିଲା। ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ପୂର୍ବାଚାର୍ଯ୍ୟମାନଙ୍କର ପୂଜନ କରିଥିଲେ। ଭକ୍ତମାନଙ୍କ ଦ୍ୱାରା ମଧ୍ୟ ଜଗଦ୍ଗୁରୁଙ୍କୁ ପୂଜା କରାଯାଇଥିଲା। ମଠର ବହୁ ଶିଷ୍ୟ ଓ ସାଧୁସନ୍ଥମାନେ ଜଗଦ୍ଗୁରୁଙ୍କୁ ସାକ୍ଷାତ କରି ଆଶୀର୍ବାଦ ଗ୍ରହଣ କରିଥିଲେ। ବୈଦିକ ମଙ୍ଗଳାଚରଣ ଗାନ ପରେ ଗୁରୁବନ୍ଦନା ସହ ସାମୂହିକ ଗୁରୁ ପୂଜନ କରାଯାଇଥିଲା।